ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲିଛନ୍ତି ଓ ଉଚିତ ଚିକିତ୍ସା ଯୋଗାଇ ଦେଉଥିବା ବେଳେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଉପାନ୍ତ ନାଗପଡ଼ା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦୀର୍ଘ ଦିନ ହେବ ବନ୍ଦ ହୋଇ ରହିଛି, ଯାହାଫଳରେ ରୋଗୀ ପ୍ରାଥମିକ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ଓ ବାଧ୍ୟ ହୋଇ 30 କିଲୋମିଟର ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଯାଉଛନ୍ତି। ଏହି ସମସ୍ୟାକୁ ଯଥାଶୀଘ୍ର ବିଭାଗୀୟ ଅଧିକାରୀ ତଦନ୍ତ କରି ନିୟୋଜିତ ଥିବା କର୍ମଚାରୀଙ୍କୁ ନାଗପଡ଼ା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସ୍ଥାୟୀ ଭାବରେ ରହି ରୋଗୀଙ୍କୁ ପ୍ରାଥମିକ ସେବା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ନାଗପଡ଼ା ଆଜ୍ଞା, ଲାଲ ସିଂ ମାଝୀ। ଏନେ ଆମର ଏନ୍ଏମ୍ ଆଶା ଯାହା ଆଗେ ଭଲ୍ ଥିଲା, ଏବେ ଗୋଟେ আছে 5 ଦିନ 10 ଦିନ ସେ ଗୋଟେ ବାର ଆସୁଛେ। ଫେର୍ ଝାଡ଼ା ପରିସ୍ରା ବି ହେଇଯାଉଛେ, ଟାବଲେଟ୍ କି ଫାବଲେଟ୍ କି କିଛିଟା ସେ ଦେଇ ନି ପାରବା। ଇଟାର ଲାଗି ଇକେ ଟ୍ରାନ୍ସଫର୍ କରାଯିବ ଆର୍ ଦୁସରା ଏନ୍ଏମ୍ ଗୋଟେ ଇନେ ଆସିକରି ରଖାଯିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।